ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। 2019 ସିଏଜି ରିପୋର୍ଟ ନେଇ ପ୍ରମୁଖ ଆକାଉଣ୍ଟାଣ୍ଟ ଜେନେରାଲ ପ୍ରେସମିଟ୍ କରିଛନ୍ତି। ଏଥିରେ କୁହାଯାଇଛି ଯେ ଅନ୍ୟ ରାଜ୍ୟ ଔଷଧ ନିଗମ ତୁଳନାରେ ଓଡ଼ିଶା ଔଷଧ ନିଗମ ଚଢ଼ା ଦରରେ ଔଷଧ କିଣିଛି। ଅଯଥା ଖର୍ଚ୍ଚ ସହ ସପ୍ଲାୟର୍ସକୁ ଅନୁଗ୍ରହ ଦେଖାଯାଉଛି। ଖୁସି ଯୋଜନାରେ ନାପକିନ୍ ଏବଂ ସୁନେତ୍ର ଯୋଜନାରେ ଚଢ଼ା ଦରରେ ଚଷମା କିଣାଯାଇଛି। ରାଜସ୍ୱ ଆର୍ଥିକ କ୍ଷେତ୍ର ଉପରେ ଅଡିଟ୍ ରିପୋର୍ଟ ଆସିଛି। ଏଥିରେ ଅନେକ କ୍ଷେତ୍ରରେ ମିଛକୁ ଧରିଛନ୍ତି ସିଏଜି। ତେବେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଓର୍ମାସ 1,31,000 ଯୁବତୀଙ୍କୁ ତାଲିମ ଦିଆଯିବା ପରେ 96,000ରୁ 95 ଏଜେନ୍ସି ଜରିଆରେ ଚାକିରି ଦେବା ଦର୍ଶାଇଛି। ମାତ୍ର ଅଡିଟ୍ରୁ ଜଣାପଡ଼ିଛି 14% ତାଲିମ ଅଛି। ରାଜ୍ୟ ସରକାର ପୁରା ଘଟଣାର ତଦନ୍ତ କରିବାକୁ ସୁପାରିଶ କରାଯାଇଛି। ଅଣଶକ୍ତି କ୍ଷେତ୍ରରେ କାମ କରୁଥିବା ପିଏସ୍ୟୁ ମଧ୍ୟରୁ 30ଟି ପିଏସ୍ୟୁ ଲାଭ, 4ଟି ଲାଭ ନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଗୋଟିଏ ପାତନଶାଳା ଲାଇସେନ୍ସଧାରୀଙ୍କ ଠାରୁ 2017-18 ବର୍ଷରେ ନିର୍ଦ୍ଧାରିତ ସମୟଠାରୁ 2005 ଘଣ୍ଟାର ଅତିରିକ୍ତ ସମୟ ଚାଲୁ ରହିବା ଓ ଓଭର ଟାଇମ୍ ଫି ବାବଦରେ 64.21 ଲକ୍ଷ ଟଙ୍କାର ଖର୍ଚ୍ଚ ଅନାଦାୟ ହୋଇଥିଲା। ପାତନଶାଳା ମାନେ ଡିଷ୍ଟିଲେରୀ। 2016-17 ଏବଂ 17-18 ବର୍ଷ ପାଇଁ ଦୁଇଟି ପାତନଶାଳା ଠାରୁ ପ୍ରତିଷ୍ଠାନ ଖର୍ଚ୍ଚ ବାବଦରେ 19.28 ଲକ୍ଷ ଟଙ୍କା ଅନାଦାୟ ହୋଇଥିଲା। 2017-18 ବର୍ଷ ପାଇଁ ଜଣେ ଯୋଗାଣକାରୀଙ୍କ ଠାରୁ ଦେଶୀ ମଦ ସ୍ୱଳ୍ପ ଯୋଗାଣ ବାବଦରେ 15 ଲକ୍ଷ ଟଙ୍କାର ଜୋରିମାନା ଅନାରୋପଣ ହୋଇଥିଲା। ବାକି ମୋଟର ଯାନ କର ଉପରକୁ ଆପଣମାନେ ଯଦି ଆସିବେ, ଦେଖିବେ ଯେ ପଞ୍ଜୀକୃତ ହୋଇଥିବା 14,039ଟି ମାଲବାହୀ ଯାନ ଏବଂ ଯାତ୍ରୀବାହୀ ବସ୍ ମାଲିକମାନଙ୍କ ଠାରୁ 13.29 କୋଟି ଟଙ୍କାର ମୋଟର ଯାନ କର ଓ ଅତିରିକ୍ତ କର ଏବଂ 26.58 କୋଟି ଟଙ୍କାର ଜୋରିମାନା ଅନାଦାୟ ହୋଇଥିଲା।